ଗୁଡ୍ ମର୍ଣ୍ଣିଂ, ଜୟ ମା ଶାରଳା। ତମ ମାଆଙ୍କ ଦର୍ଶନ କରିନିଅନ୍ତୁ ସମସ୍ତେ। ଆଉ ଆ ପରେ ଯେଉଁ ଭିଡ଼ିଓଟା, ଏଇଟା କାଲିର ଭିଡ଼ିଓଟା, ମୁଁ ଆଜି ଅପଲୋଡ଼ କରିଛି, ଦେଖନ୍ତୁ। ଏବେ ଟାଇମ୍ ହେଲା 5ଟା, ସନ୍ଧ୍ୟା 5ଟା। ତ ଆମେ ପ୍ଲାନ୍ କରିଛୁ, ସୁଇଟି, ମୁଁ, ଟ୍ୱିଙ୍କଲ୍ ଆଉ ଜ୍ୟୋତି ମିଶିକି କରିବୁ। ହଁ, ଚାଲେ କରିବୁ ଗୁପଚୁପ୍ ଫିଷ୍ଟ ବୋଲି। ତ ଗୁପଚୁପ୍ ବଗେରା ସବୁ ନେଇ ଆସିଲୁଣୁ, ଆଳୁ ମଟର ବି ସିଝା ସରିଲାଣି। ବଟ୍ ଏବେ ଆମେ ଗାଁରେ ଖୋଜୁଛୁ ଯେ ପୋଦିନା ଗଛ କେଉଁଠି ଅଛି। ପୋଦିନା ପତ୍ର ନ ପକେଇଲେ ସେ ପାଣି ଭଲ ଲାଗିବନି। ପିମ୍ପଲ୍ କେତେ ବଡ଼ ଅଛି। ହଁ, ଆଳୁ ମଟର ସିଝା ସରିଛି। ଏଇଠି ବା ଛଣା ହବ। ସେଇଠି ଆସେ।
ଉଠେଇ ଉଠେଇ ଯାଉଛି।
ପୋଦିନା ପତ୍ର ଆଣିବୁ। ଏ ଜ୍ୟୋତି, ଆକୁ ନେଇଗଲୁନି ବେ, ନେଇଗଲୁନି ମୋ ହାତରୁ ଆକୁ। ମୋଟି, ଆସେ। ଆ ଭିତରେ କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କା ଅଛି। ପୁରା ଛୁଆ ଜାଳ ଆଣୁଛି ତା ଭିତରୁ। ଆଣେ, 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 ଚୁଲିରେ କରିବୁ। ଇଏ ଗୋଟେ ଛୁଆ, ଭଗବାନ, ଏଗୁଡ଼ାକ ସବୁ ମୁଣ୍ଡ ଖାଇଦେବେ। ଇଏ କଇଁଚି ଆଣିଛି ପୋଦିନା ପତ୍ର କାଟିବାକୁ।
ହଉ ହଉ, ତୁ ରଖ ଆଉ।
ଏ ପିମ୍ପଲ ଏଡ଼େ ବଡ଼ କଣ ଦେଖାଯାଉଛି?
ଯାଉଛି ମୂଳରୁ ଆଣିବି ଆଉ ଦେବି ଅଧେ, ଆଉ ତ ପୋତି ଲଗେଇବି।
କାଟିକି ପୋତିଲେ ହୁଏନି, ଚେର ଦରକାର।
ସେ ଚେର ଦେବେ ବା, ତୁ ବୁଝିପାରୁନୁ କି?
ଓହୋ, ଆମ ବାରିରେ ଯୋଉଗୁଡ଼ା ହେଇଛି ସେ ଥିବ କି ନାହିଁ କେଜାଣି। କାଇଁ?
ଆମର ଏଇଥର ବାପା ଦବ, ରଖିଲନି।
ରୀତି ନାନୀ, ଟମାଟୋ ପୋଡ଼ିଦେବୁ, ଟମାଟୋ ପୋଡ଼ି ଦେଇକି ସିଝେଇ ଦେବୁ। ସିଝେଇ ଦେବୁ, ତା ଦେହରେ କଞ୍ଚା ଲଙ୍କା, ସୋରିଷ ତେଲ, ପିଆଜ, ଜିରା ଜିରା କି ପୁରା ସରୁ ସରୁ କି କାଟିଦେବୁ। ଆଧରୁ ଦୁଇଟା ନେଇ ଚକଟିକି ଖାଇବୁ, କେମିତିଆ ଦେଖିବୁ।
ସେ କାଠ ଜାଳ ଗୁଡ଼ାକ ହେଲାନି, ଯେତେ କିରୋସିନ ପକେଇଲେ। ଫାଇନାଲି ପତ୍ର ଜାଳ ଆମେ ଜାଳୁଛୁ ଆଉ ଗୁପଚୁପ ଛଣା ହେଉଛି। ଆଉ ଆମର ମାଷ୍ଟର ଯିଏ ଅଛନ୍ତି ସୁଇଟି, ମୁଁ ଛାଣିଲି, କଞ୍ଚା ହେଲା, ସେଥିଲାଗି ସୁଇଟି ଛାଣୁଛି। ମୋଠୁ ସାତ ସାନ ଛୁଆ ଛାଣିକି ଆଜି ଗୁପଚୁପରେ ସୁଇଟି ସେ ହେଇଛି। ତାକୁ ରେଡ଼୍ କଲର୍ ବନା, ହ୍ୱାଇଟ୍ କଲର୍ ବନେଇଲେ
ପୁରା ବନେଇଲେ ପୋଡ଼ା ପୋଡ଼ା ଲାଗିବ।
ଆଉ ତାହେଲେ ହ୍ୱାଇଟ୍ ହେଲା ବେଳକୁ ହଉନି।
ଦେଖିବା ଏଥର ଆଉ ଟିକେ ପୋଡ଼ିବ।
ମୋଟେ କିଛି କୁଆଡ଼ୁ କଲା ନେଇ, ସିଧା ଆଇଲା ହେଲା ଗୁପଚୁପ ପୁଳା ନେଇ ଅଣ୍ଟରେ ଧରିକି ଖାଉଛି। ତୁ ଜନ୍ମ ହେଇଛୁ ଖାଇବା ଲାଗି ନା? ସିଆଡ଼େ ଇଆଡ଼େ ନେଇ କଣ ଖାଉଛୁ? ଇଆଡ଼େ ନେଇ ଖାଉନୁ, କିଛି ଆବଶ୍ୟକ ନାହିଁ। ମୋଟି ଗୋଟେ ଛୁଆ ଝାଳ ନାଳ ଆଣ୍ଠି ହେଇକି କେତେ କାମ କଲାଣି ଲୋ। କୋଉଠି ରଖିବି ଲୋ ମୋ ଧନଟାକୁ? ମୋ ଦ୍ୱାରା ହେଲାନି ବୋଲି ମୋ ଛୋଟ ଭଉଣୀଟା କେତେ କଷ୍ଟ କରୁଛି।
ଗୋଟେ ବଡ଼ ଜାଗା ଆଣିଲେ।
ଏଇ ତୁ ଗୋଟେ ଆଣିଲି, ବଡ଼ ଜାଗାଟେ ଆଣେ।
ବଡ଼ ଜାଗା ଏଇ ଡେକ୍ଚିଟା।
ତୁ କପୁଛୁ କଣ ଏତେ? ଆଣୁନୁ ତୁ ନିଜେ।
ଡ୍ରେସ୍ ସନ୍ଧ୍ୟାରେ ଦେଇ ଦେଇ ଆସେ।
ତୁ ଆଉ କଣଟା କରିବୁ? ତୁ ଆସିବୁ, କେବଳ ଖାଇବୁ, ତୋର କିଛି କାମ ଧନ୍ଦା ହିଁ ନାହିଁ।
ଡେକ୍ଚିରେ ପୁରେଇଲ ଗୋଟେ।
ମୁଁ ଯିବି ପୁଣି ଅଟା ଚକଟିବି।
ତୁ ତ
ଆଉ ତୋ ଘରୁ ପାର୍ସଲ ପଳେଇବ।
ଆଉ କଣ ନା ପାର୍ସଲ ନା ଛେନା, ଜଲ୍ଦି ଚୁପ୍ ହେଇଯା ତୁ। ବେଳା ବେଳିଆ ତୁ ରୁଟି ପରେ ଯାଇକି ଚକଡ଼ିବୁ ପଛେ।
ଇଏ ମଟର, ଇଏ ଆଳୁ ହେଲା, ଆଳୁ ବଟା ହବ।
ମଟର ପ୍ଲେଟ୍ ଗୋଟେଇ ଦଉଛି ମଟର।
ଇଏ ଲଙ୍କା ଆଉ ଜିରା ଅଛି, ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ହବ, ଗ୍ରାଇଣ୍ଡିଙ୍ଗ ହବ ଜିରା ଗୁଣ୍ଡ।
ମୁଁ ଧନ କିନ୍ତୁ ଝଡ଼ି ଯାଇଛୁ ଲୋ।
ଜର ହେଇଯାଇଥିଲା।
ଜର ହେଇଯାଇଥିଲା। ଇଏ ଗ୍ରାଇଣ୍ଡର ନେଇକି ଆଇଲା, ଚାଲ ନଉନି, ବାଟି ଦଉନି ଆଗ।
ଦେଖ, ଇଏ ହଉଛି ତେନ୍ତୁଳି, ଇଏ ହଉଛି ପୋଦିନା ପତ୍ର। ଖଟା ପାଣି ହବ, ଖଟା ପାଣି ଆସିବ।
ଇଏ ଆଜି ଭିଡ଼ିଓଟା।
ମୁଁ ସବୁ ଦେଖାଉଛି ଗୋଟେ ଗୋଟେ ସବୁ।
ହେଲା ଆମ୍ବୁଲ।
ହଁ, ଆମ୍ବୁଲ।
ଜମା ଛଡେଇକି ନେଲେ ସେ ପାଣି ଗୁଡାକ ସବୁ ଯିବ ତା ଦେହରେ।
ଏ ଦେଖ, ଆଇଲା ଆମ୍ବୁଲ, ଦେଖିଲ? ଆମ୍ବୁଲ, ଆମ୍ବୁଲ।
କୋଳ ପୋଛିନ ତ ଲୁଲି ଚାରି।
କୋଉ ଫଳ? ତା ଖଣ୍ଡ ଖଣ୍ଡ ନ ରଖିଲେ ଭଲ ଲାଗେନି। ଖଣ୍ଡ ଖଣ୍ଡ ରଖ। ସେ ମେଣ୍ଟାଲଟା କାଇଁ? ସେ ମେଣ୍ଟାଲ ଆସୁ ଆସୁ ମଟର ଫୋପାଡ଼ିଲା, ଆଳୁକୁ ଫୋପାଡ଼ିଲା, ସବୁ ଫୋପାଡ଼ିଲା, ଖାଲି ଗୋବର କଲା ଭଳିଆ ଏପଟ ସେପଟ।
ମୁଁ ଖାଲି ଖାଇବି, ଘରକୁ ଯିବି, କାମ କରିବି। ସେଇଥିପାଇଁ ତିନି ତିନିଟା ଅଛନ୍ତି, ମୁଁ କ'ଣଟା କରିବି କହିଲ ମତେ ଟିକେ? ସିଏ ହଲଟ ଲଗାଉଛି, ସିଏ ବଇଛି, ଏଇ ଏକା କାମ କରୁଛି। କାମ ମାନେ ତ ହଲଟ।
ଶାଶୁଘର କେତେ ଆଡ଼େ ତ ମୁଁ ବୁଝି, ମୁଁ ବି ନିଜେ ଜାଣିନି।
ରେକର୍ଡିଂ କଲେ ଶୁଣିବ, କହୁଛି ମୋ ଶାଶୁଘର କେତେ ଆଡ଼େ। ତମ ପାଇଁ ରେକର୍ଡିଂଟା ମୁଁ କରିଛି। ଜମା ଏ ରେକର୍ଡିଂଟା ମୁଁ ଦେବି ମୁନୁ ଭାଇ, ଶୁଣୁଥାଅ ମୁନୁ ଭାଇ।
ସିଏ ବି ଜାଣିଛନ୍ତି ମୋ ଶାଶୁଘର କେତେ ଆଡ଼େ।
ଆଉ ଏଠି ଚତୁରାମି ଗପ ମାରନା, ପଟେଇକୁ ଟ୍ରାଏ କରୁଛି ମୁନୁ ଭାଇ, ଜମା ଶୁଣିବୁନି ତା କଥା। ନାଦିବ ଆଜି ପକେଇକି ତମ ସାମ୍ନାରେ କନଫେସ୍ କଲା ସିଏ ଆଜି। ନେ।
ହଁ, ଦେଖନ୍ତୁ, ସେ ମିଶ୍ରଣ କରାହେଲା ଆଳୁ, ପିଆଜ, ଭୁଷ୍ମ ପତ୍ର ତ ନୁହଁ, ଧନିଆ ପତ୍ର। ଏଇଟା କ୍ରପ୍ କରିଦେବୁ ଧନିଆ ପତ୍ର ଆଉ ଲଙ୍କା ଗୁଣ୍ଡ। ଏଥିରେ ଲୁଣ ପକା ହବ। ଦେଖନ୍ତୁ, ଦେଖନ୍ତୁ, ଲୁଣ ପକା ହେଲା।
ଟିକେ, ଆଉ ଟିକେ, ଜଷ୍ଟ ଟିକେ, ବାସ୍।
ସ୍ୱାଦ ଅନୁସାରେ ଲୁଣ ଦେଖନ୍ତୁ। ହଁ, ଆଉ ଘଣ୍ଟା ହେଉଛି, ମିଶ୍ରଣ କରାହେଉଛି, ମିଶ୍ରଣ ଦେଖନ୍ତୁ। ହଁ।
ମଟର ପକେଇ ନେବେ।
ମଟର ତାପରେ ଛିଞ୍ଚା ହେଲା, ଦେଖନ୍ତୁ।
ବାଦାମ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଛି, ବାଦାମ ମତେ ଭଲ ଲାଗେନି।
ବାଦାମ ଏଇଥିରେ ଭଲ ହେଇଥାନ୍ତା, ବଡ଼ ମନେ ପଡ଼ିଲାନି। ଏବେ ଏଇଆକୁ ଆଡ଼ଜଷ୍ଟ କରିଦିଅନ୍ତୁ।
ଓ ଏଲିଚି ଦେଇ।
ଦେଖନ୍ତୁ।
ଆଖିରୁ ଲୁହ।
କାନ୍ଦୁଛନ୍ତି, ତା ଭିତରେ ବି କରୁଛନ୍ତି କାମ। କାମର କରିବାର କେତେ ଉତ୍ତାପ ଦେଖୁଛନ୍ତି, ଦେଖନ୍ତୁ।
ସୁଇଟି ମେନ୍, ସୁଇଟି ହେଲା ମେନ୍।
ସିଏ କାନ୍ଦୁଛନ୍ତି, ଦେଖନ୍ତୁ, ଏ ଦେଖନ୍ତୁ, ହଁ, ଦେଖନ୍ତୁ। ହଁ, ଏବେ ଆଳୁଟି ଆସ୍ତେ ଆସ୍ତେ ପ୍ରସ୍ତୁତ ହେଉଛି ଆଳୁ ଚଟଣିଟା।
ମୁଁ ତ ବଡ଼ ଜୋରେ କରୁଛି ତ ଆସ୍ତେ ଆସ୍ତେ କାହିଁକି?
କଞ୍ଚା ଲଙ୍କା କାଟିବି।
ଆଳୁଟା ଆସ୍ତେ ଆସ୍ତେ ମିଶ୍ରଣ ହେଉଛି ସବୁ ଜିନିଷରେ। ଦେଖନ୍ତୁ କେମିତି ହେବାର ପ୍ରଣାଳୀଟା ଦେଖନ୍ତୁ ଆପଣମାନେ। ଏବେ ହେଇଗଲା ଆଳୁ ଚଟଣି। ଟେଷ୍ଟ ବି କରୁଛନ୍ତି, ଦେଖନ୍ତୁ ହେଉଛି ନା ନାହିଁ। ଏ ସେକେଣ୍ଡ ଲୋକ ବି ଦେଖନ୍ତୁ ଟେଷ୍ଟ କରୁଛନ୍ତି, ଲୁଣ ହେଇଛି ନା ନାହିଁ ସ୍ୱାଦ ଅନୁସାରେ।
ଅଲଣା ଟିକେ ମୁଁ କରିଛି, କାରଣ ନଳିରେ ଯୋଉ
ସ୍ୱାଦ ଅନୁସାରେ ଲୁଣ ବି ହେଉଛି। ଏବେ ଦେଖନ୍ତୁ, ହେଇଗଲା ପ୍ରସ୍ତୁତ ଆଳୁ ଚଟଣି।
ପାଣି।
ଦେଖନ୍ତୁ, ଇଏ ହେଉଛି।
ଏଠି ଯେଉଁ ରେଟ୍ରେ ଖିଆ ହେଉଛି, ଯେମିତି ଅଷ୍ଟବେତାଳ ମାନେ ଖାଉଛନ୍ତି ଯାଇକି। ତ ସେମାନେ ଅଷ୍ଟବେତାଳ ଥିଲେ ଆଉ ଆମେ ହେଲୁ ପାଞ୍ଚ ପୋତନୀ, ଆମେ ଖାଉଛୁ। ପୋତନୀ ନା ପୁତୁନି, whatever, I don't know. ଆମେ ସେମିତି ହିଁ ଖାଉଛୁ। ଆଉ ମୁଁ ଏଇ ଏଡ଼ିଟ୍ କଲାବେଳେ ଯେତେ ହସିଛି, ମୁଁ ଆଶା କରୁଛି ସମସ୍ତେ ସେତିକି ହିଁ ହସିବେ, ତାଠୁ ଅଧିକ ହିଁ ହସିବେ। ଜୀବନରେ ସବୁ କରିବ, କିନ୍ତୁ କିଣିକି ଗୁପଚୁପ ଆଣି ଛାଣିକି ଘରେ କେବେ ଖାଇବନି। ମୋ ଲାଇଫ୍ରେ ଆଜି ଫାର୍ଷ୍ଟ ଟାଇମ୍ ଖାଇଲି ଆଉ ଏମିତି ନାମ ପାଇଛି ନା କହିବାର କଥା ନା। ମୋ ପାଟି ପୁରା ଛିଣ୍ଡି ଗଲାଣି ସେ ଗୁପଚୁପ ଖାଇକି। ଏତେ ଟାଣ ଭଗବାନ, ତାକୁ ସେ ଗୁପଚୁପକୁ କଣା ବି କରି ହେଉନଥିଲା। ଟେଷ୍ଟ ଲାଗିଲା, ହେଲେ କ'ଣ ହେବ, ଏମିତି ଲାଗିଲା। ବଟ୍ ସେ ହଁ, ସେ ଗୁପଚୁପ ନା ନଳି ଭଳିଆ ଲାଗୁଛି। ମୋର ମନେ ପଡ଼ିଲା, ମୁଁ ସେତେବେଳେ ମକା କହୁଥିଲି, ବଟ୍ ନାଇଁ, ସେଟା ନଳି ଭଳିଆ ଲାଗୁଛି। ଯେଉଁ ନଳି ବିକ୍ରି ହୁଏ ନା 5 ଟଙ୍କିଆ 6 ଟଙ୍କିଆ ନଳି, ସେଇ ନଳି, ବଡ଼ ବଡ଼ ନଳି, ଯେଉଁଟାକି ଆମେ ଫିଙ୍ଗରରେ ରଖିଥାଉ ଖାଉ, ସେଇ ନଳି।